SPTV Odia ତରଫ ସ୍ୱାଗତ। ଏବେ ଆମେ ପହଞ୍ଚିବେ ଦାଣ୍ଡି ସାହିରେ, ଆଉ ଦାଣ୍ଡି ସାହିରେ ଆମ ଆସିଛି ପାଦୁକା ଆଶ୍ରମ। ଆଉ ଆମେ ବହୁତ ଖୁସି ଲାଗୁଛି, ଆଜି ଆମେ ପହଞ୍ଚିଛେ ବାବାଙ୍କ ପାଖରେ, ଆଉ ଯାହାଙ୍କ ନାମ ସବୁଆଡ଼େ ପ୍ରଚାର ପ୍ରସାର ଚାଲିଛି। ଆଉ ବାବା, ଆଉ ଥରେ ଆପଣଙ୍କୁ SPTV Odia ତରଫ ସ୍ୱାଗତ।
ହଁ।
ଆଉ ଆପଣଙ୍କର ପରିଚୟ ଦିଅନ୍ତୁ ବାବା।
ଗୋଟେ ତ ବ୍ୟକ୍ତି ପରିଚୟ ଅଛି, ଆଉ ଗୋଟେ ସାମାଜିକ ପରିଚୟ ଅଛି, ପୁଣି ମାଳିକା ପରିଚୟ ବି ଅଛି। ହେଲା କି? ବ୍ୟକ୍ତି ପରିଚୟ ଦେଖିଲେ ତ ମୁଁ ଚାଷୀ କଳ୍ପତରୁ ପ୍ରଧାନ, ଚାଷବାସ ବି କରେ। ଆଉ ସାମାଜିକ ଯଦି ପରିଚୟ, ମୁଁ ବି ବହୁତ ଦିନ ରାଜନୀତି କରିଛି, ରାଜନୀତି ଅର୍ଥରେ ବି ଲୋକ ଜାଣିଛନ୍ତି। କିନ୍ତୁ 2000 ମାନେ ଆଜିକି ମୋତେ 34 ବର୍ଷ ହେଲେ, ପ୍ରାୟ 30 ବର୍ଷ ପୂର୍ବରୁ ମୁଁ ରାମତାରକ ନେଇଛି ବା ଠାକୁରଙ୍କୁ ଡାକୁଛି, ରାମ ଠାକୁରଙ୍କର। ଆଉ ସେ ବାବଦରେ ତ ମୁଁ ବହୁତ ଓଡ଼ିଶାବାସୀଙ୍କୁ କହିଛି, ମୋର ଏପିସୋଡ଼ ଅଛି, ସେ ବାବଦରେ କହିଛି। ଆଉ ଦେଖିବ, ଗୋଟେ 13 ଜନ୍ମ ଶରଣ ସେ ଲେଖିଛନ୍ତି, ଅଳ୍ପ କରି କହୁଛି। 13 ଜନ୍ମ ଶରଣର ଆକ୍ଷରିକ ଅର୍ଥ ହେଉଛି ଯେମିତି 12 13 ହେଲେ ଶୀତ ବନ୍ଦା ହେବ ଭାଗବତ। ତେଣୁ 12 ଭାଗବତ ଅଛି, 12 12 କ'ଣ ତାକୁ କହୁଛନ୍ତି, 12ଟା ସ୍କନ୍ଧ।
ସ୍କନ୍ଧ ଅଛି।
କିନ୍ତୁ 13ଟା ହେଉଛି କେବଳ ବେଦାନ୍ତୀ ବା ବେଦ ଅର୍ଥରେ ବା ଜ୍ଞାନ ଅର୍ଥରେ ଲେଖା ହେଇଛି। ସେରକମ 13ଟା ଯେଉଁ ଅଚାନକର 13 ଜନ୍ମ ଶରଣ, 12ରେ ତାଙ୍କର ପରିପ୍ରକାଶ ହେଉଥିଲା କେଉଁଥିରେ? ଅକ୍ଷର ବ୍ରହ୍ମ ସାହାଯ୍ୟରେ।
ଅକ୍ଷର ବ୍ରହ୍ମ।
ଅକ୍ଷର ବ୍ରହ୍ମ ମାନେ ସେ ମନ୍ତ୍ର ଫନ୍ତ୍ର ଏଇ ମାଧ୍ୟମରେ ସେ ଏକାକ୍ଷର ଅଣାକ୍ଷର ମନ୍ତ୍ର ଭାବରେ ସେ ପରିଚିତ ହେଉଥିଲେ। କିନ୍ତୁ 13ରେ ପରିପ୍ରକାଶ ଯେତେବେଳେ ହେବେ, ସେଟା ଆଉ ମନ୍ତ୍ରକୁ ନେଇକି ପରିପ୍ରକାଶ ହେବେ ନାହିଁ, ସେଟା ପରିପ୍ରକାଶ ମାନେ ସ୍ୱୟଂ ପ୍ରକଟିତ ହେବେ। ସେ ମନ୍ତ୍ରକୁ ନେଇକି ସେତେବେଳେ ପରିଚୟ ଆଉ ଦେବେ ନାହିଁ। ଅର୍ଥାତ୍ ଯିଏ ଅଚାନ୍ତ ହଉନା କାହିଁକି, ସେ ମନ୍ତ୍ର ଆଶ୍ରା ନେବ, ସ୍ୱୟଂ ପ୍ରକଟିତ କରିଦେବ। ଧର ଏ ପିଲା ହେଇଛି, ସେ ଯଦି ତାର ବୁଝିବ ଗୋଟା କ'ଣ ବ୍ରହ୍ମ ବା ତତ୍ତ୍ୱ, ଆକୁ କିଛି ପରିଶ୍ରମ କରିବାକୁ ପଡ଼ିବନି, ଆଉ ସ୍ୱୟଂ ସତ୍ତାରେ ସେ କରିଦେଇପାରିବ। ପରିପ୍ରକାଶଟା ଶକ୍ତି ଅଛି। ତେଣୁ ସେ 13 ଜନ୍ମ ଶରଣ ସେ ଦେଖିବ, ସେ ପୁରା ଲେଖିଦେଇଛନ୍ତି ଯେ ମହାଯଜ୍ଞ ହେବ, ସତ୍ୟ ଉପୁଜିବ।
ଘରକୁ ନେବି।
ମହାଯଜ୍ଞ ହେବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନର। ଦିବସେ ପୁରୁଷ ରୂପ ମୁଁ ହୋଇବି, ନିଶାରେ ନାରୀ ଆଚାର, ବଳଗଣ୍ଡି ଠାରେ ଭକ୍ତଙ୍କୁ ଠକାଇ ନିଶାରେ କରେ ବିହାର। ଏଇଟା ଗୋଟେ ଲେଖା ହେଇଛି ଯେ ଭକ୍ତ କଳ୍ପତରୁ। ଏଠି ବାଞ୍ଛା କଳ୍ପତରୁ ବା ଭଗବାନ କଥା ଲେଖା ହେଇନି, ଏଠି ଭକ୍ତ କଳ୍ପତରୁ ବୋଲି ସେ କହିଛି। ତେଣୁ ମୋ ନାଁ କଳ୍ପତରୁ, ବୁଝିହେଉଛି ଯେ କଳ୍ପତରୁ ଓଡ଼ିଶାରେ ବହୁତ ବି କଳ୍ପତରୁ ଅଛନ୍ତି। ଆପଣ କାହିଁ କହିବେ କଳ୍ପତରୁ ଆପଣ ବୋଲି?
ହଁ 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 ହଁ
ଏ ବି ଗୋଟେ ଆସିବ କି। ତାପରେ ଦେଖିବ ସେ ଗାଁ ନାଁ ଲେଖିଛନ୍ତି ଯେ ଗାଁ ଲେଖା ଲେଖିଛନ୍ତି କ'ଣ? ବାର ନିତ୍ୟ ଫୁଲ ଶୋଭାରେ ବିହରେ ଗୁପ୍ତ ଦାଣ୍ଡିଆ ମାଳରେ। ହେଲା କି? ଯେଉଁଟା ଭାବୁଥିବ ଯେ 12 ନିତ୍ୟ ଫୁଲ ମାନେ ଯେ 12 ଜାତି ଫୁଲ ବୋଧେ ପିନ୍ଧିକି ସେ ଶୋଭାରେ ବିହର ହେଉଥିବେ, ନାହିଁ। 12 ନିତ୍ୟ ଫୁଲ ହେଉଛନ୍ତି 12 ଗୋପାଳ ନିତ୍ୟ ଫୁଲ। ଯେ ଅଚାନକର ବିଫୋର ଯେ ଥିଲେ 12 ଜନ୍ମ ଯୋଗୁଁ ତାଙ୍କ ଦ୍ୱାଦଶ ଗୋପାଳ ରାମଦାସ ଥିଲେ, ସେଇମାନେ ତାଙ୍କ ପାଖରେ ଥିବେ, ସେ ପରିପ୍ରକାଶଟା ହେଲେ। 12 ନିତ୍ୟ ଫୁଲ ଶୋଭାରେ ବିହରେ ଗୁପ୍ତ ଦାଣ୍ଡିଆ ମାଳ। ତେଣୁ ଗୁପ୍ତ ଦାଣ୍ଡିଆ ମାଳ କ'ଣ କଲେ ନା, ଯେଉଁ ଦାଣ୍ଡିଆ ମାଳ ନାଁଟା ଗୁପ୍ତ ହେଇକି ସେଟା ଦାଣ୍ଡି ସାହି ହେଇଛି।
ସେଟା ଆଗରୁ ଥିଲା ଦାଣ୍ଡିଆ ମାଳ।
ଦାଣ୍ଡିଆ ମାଳ।
ମାଳିକାରେ ଯୋଉଟା ଲେଖା ହେଇଥିଲା।
ତାର ଦୃଷ୍ଟି ମାନେ ଗୋଟେ ଦୃଷ୍ଟିକୋଣକୁ ଦେଖିବା ଯେ ଆମ ଗାଁ ପାଖରେ, ମାନେ 1 କିଲୋମିଟର ହେବନି ଆହୁରି କମ୍, ସେଠି ଗୋଟେ ଅଛି ମଙ୍ଗଳା ମାଳ, ଯେଉଁଟା ମାଳିକା ପ୍ରସିଦ୍ଧ ଜାଗା। ସେଠି ହରିଦାସ ମଠ ଥିଲା ବ୍ରାହ୍ମଣୀ ତଟରେ। ଆଉ ସେ ଯେଉଁ ବଟବୃକ୍ଷ ଅଛି ସେଟାର ଆଦି ଅନ୍ତ ନାହିଁ ବା ତାର ମୂଳ କୋଉଟା କେହି ପାଇବେ ନାହିଁ। ହେଲା ନା? ସେ ହରିଦାସ ବାବା ଯିଏ ଥିଲେ, ସେଠି ବହୁତ ଯଜ୍ଞ କରିଛନ୍ତି, ଶହ ଶହ ଯଜ୍ଞ କରିଛନ୍ତି। ସେ ଯେଉଁ ମଙ୍ଗଳା ମାଳ ଶବ୍ଦଟା ଯେତେବେଳେ ବ୍ୟବହାର ହେଇଛି ଆଜି 500-600 ବର୍ଷ ପୂର୍ବରୁ, ଅର୍ଥାତ୍ ସେତେବେଳେ ବସତି ଏଠି ନଥିଲା। ଏଇଟା ଗୋଟେ ବଦଳିଆପୁର ନଥିବ ନଅର, ସେ ବହିରେ ଦେଖିବ ବଦଳିଆପୁର, ସେ ପୁରଟା ବଦଳିଥିବ। ଅର୍ଥାତ୍ ବଦଳିବ ମାନେ ଚେଞ୍ଜ ନୁହେଁ, ଏଇଟା ସମୁଦ୍ର ଖାଇଯାଇଥିବ, ପୁଣି ସେଟା ବନ୍ଦ ହେଇଯାଇଥିବ। ଏଇଟା ବଦଳିଆପୁର ଲେଖିଛନ୍ତି, ନଥିବ ନଅର। ହଁ, ବୁଝିହେଲା ନା? ତେଣୁ ଯେତେବେଳେ ପ୍ରଥମ ଜାଗାଟା ନାଁ ହେଉଛି ମଙ୍ଗଳାମାଳ, ଆଜି 600 ବର୍ଷ ତଳର। ତେଣୁ।
ତେଣୁ ପାଖ ପାଖରେ ବସିଥିବା ଗ୍ରାମ ଗୁଡ଼ା ସେ ମାଳକୁ ନେଇକି ହେଇଥିଲା, ଦାଣ୍ଡିଆ ମାଳ ହେଇଥିବ। ଏଇଟା ମୁଁ ବହୁତ ବୁଝିଛି ଲୋକଙ୍କଠାରୁ। ଏଇଟା ଦାଣ୍ଡିଆ ମାଳ କହିବାର ଅର୍ଥ କ'ଣ ନା, ବହୁତ ଦିନ ତଳରେ ଦାଣ୍ଡିଆ ମାଳ ଥିଲା, ତାପରେ ସମୟାନୁକ୍ରମେ ସେଟା ଦାଣ୍ଡିସାହି ହେଇଯାଇଛି, ବୁଝିଲେ? ଏଇଟା ଦାଣ୍ଡିଆ ମାଳ। ଆଉ ତୃତୀୟ ପ୍ରମାଣ ଯଦି ଦେଖିବ ଯେ ସେ କହୁଛନ୍ତି ଯେ 5 3 13 ଏକତ୍ର ହୋଇଲେ ରଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେବେଳେ ଧର୍ମର ଉଦୟ, ଜାଣିବୁ ସେବେଳେ କଳିର ବିନାଶ, ଧର୍ମ ଉଦୟ ହେବ। ଯେଉଁ 5 3 13 ଯେଉଁ କହିଦେଲେ, 5 3
13,
5 3 13, ତମେ ଏକଦମ ହିସାବ କରିଦେବ, 5 3 8 13 21। ଏଟା ଜଣେ ତାର ଏଇ ହିସାବରେ ଧରିବ ନା ସେ, କିନ୍ତୁ ତମର ୱାର୍ଡ଼ିଂ ହିସାବରେ ଦେବ, କବିତା ହିସାବରେ ଧରିବ। 5 3 13, 5 3 13, 5 3 13, 5 ସହିତ 3 ଲଗେଇ ପାରିବ। 5 3 ହବ ହେଉଛି କି? 5 3 13, 3 13ଟାକୁ ସେ କହୁଛନ୍ତି ଗୋଟିଏ, 5 ଗୋଟିଏ କହୁଛନ୍ତି ନାଇଁ?
ଆଜ୍ଞା।
ବୁଝଉଛି, ଗୋଟିଏ ଅର୍ଥରେ ବୁଝଉଛି। ଆଉ ତତ୍ତ୍ୱ ଅର୍ଥରେ ନେଇଗଲେ ତ ଫଟକିନି ଆଉ ଗୋଟେ ହେଇଯିବ। 5 3 13 ହେଲେ 39, 5 44। ଯେତେବେଳେ ମୋତେ 44 ଅଙ୍କ 44 ବର୍ଷ ହେଇଥିଲା, ସେତେବେଳେ ମୋର ଏଇ ପରିପ୍ରକାଶଟା ହେଇଥିଲା। ସେଇଟା କିନ୍ତୁ 99 ମସିହାରେ ମୋର କୁଣ୍ଡଳିନୀ ଜାଗ୍ରତ ହେଇଥିଲା। ତାପରେ ତ ବହିପତ୍ର ବହୁତ ଲେଖିଲି, ବହୁତ ବହି ଲେଖିଛି, କିନ୍ତୁ ପ୍ରକୃତ ପ୍ରସାରମୁଖୀ ହେଇଗଲି ଯାଇକି 44ରେ। ଯେତେବେଳେ ଗୋଟେ ରଞ୍ଜାତ ନକ୍ଷତ୍ର ଖସିଥିଲା 44ରେ, ଦେଖିବ ସନ୍ଧ୍ୟାବେଳେ ହଠାତ୍ ଗୋଟେ 2-3 ସେକେଣ୍ଡ ପାଇଁ ଗୋଟେ ବିରାଟ ଉଲ୍କା ଖସିଲା, ଚାରିଆଡ଼େ ଆଲୋକ ହେଇଗଲା, ବିରାଟ ଶବ୍ଦ କରିକି ସୀମା ଚାରିପଟେ ଶବ୍ଦ କଲା। ବୁଝିବ, ଏଇଟା ବ୍ୟକ୍ତିଗତ ଅନୁଭବ, ମୋ ଅନୁଭବରେ ମୋର ହେଇଛି, ଆଉ କାହା ଅନୁଭବରେ କ'ଣ ହେଇଥିବ ସେଟା ଅଲଗା କଥା।
ହଁ ହଁ ହଁ
ତାପରେ ଦେଖିବ ପୁଣି ସେ ନବ 3 13 କାମାକ୍ଷୀ ବଟର ଉଦୟ କାଳକୁ ଚାହିଁ ଜାଣିବୁ ସେବେଳେ ଆମ୍ଭର ଉଦୟ କ୍ଷତ୍ରିୟ ଯୁଝିବା ପାଇଁ।
ପାଇଁ।
ଏଇ ଯେଉଁ ଶବ୍ଦଟା ସେ ବ୍ୟବହାର କଲେ ଯେ 5 3 13 ଯେମିତି ବାହାର କଲି, ସେ ନବ 3 13, ନବ 3 13, 3 13 ବେଲେ 39, 9 କେତେ ହେଲା? 48।
48।
48 ଆସିଲାନି। ଯେତେବେଳେ ମୋତେ 48 ବର୍ଷ ହେଇଥିଲା ବା 48 ଅଙ୍କ ବି ଅଙ୍କ ମୋ ବୟସ ସମାନ, ଏବେ 65, ମୋତେ 65, ମୋ ବୟସଟା ଅଙ୍କ ସହିତ ସମାନ ହେଇକି ଚାଲିଛି, ବୁଝିହେଉଛନ୍ତି?
ଚାଲିଛି।
ସେ 48 ଅଙ୍କରେ କ'ଣ ହେଲା ନା, ଜାଣିବ ସେବେଳେ ଆମ୍ଭର ଉଦୟ କ୍ଷତ୍ରିୟ ଯୁଝିବା ପାଇଁ। ଉଦୟ ମାନେ, ଉଦୟ ଅର୍ଥ କହିଲେ ଜନ୍ମ ନୁହେଁ, ବୁଝିବାକୁ ଚେଷ୍ଟା। ଉଦୟ କ'ଣ? ଜନ୍ମ। ଜନ୍ମ ହେଉଛି ଗୋଟେ ମାନେ ଓରିଜିନଟା, ତାର ଜନ୍ମ ନେଲା। ଉଦୟ ହେଉଛି ଗୋଟେ ବୟସ ସୀମା ଭିତରେ ଜ୍ଞାନଟା ଆସିବ। କାହାର 40 ବର୍ଷରୁ ଉଦୟ ହେଇଯିବ ଜ୍ଞାନ, କାହାର 35 ବର୍ଷରେ, କାହାର 12 ବର୍ଷରୁ ଜ୍ଞାନ ଉଦୟ ହେଇଛି, ବୁଝିଗଲେ? ତେଣୁ ମୋତେ 48 ବର୍ଷରେ ଯେଉଁ ଜ୍ଞାନଟା ଆସିଲା, ପୁନର୍ବାର ଆଉ ଥରେ ଯେଉଁ ଉଦୟ ହେଲା, ସେଇଥିରେ କ୍ଷତ୍ରିୟ ଯୁଝିବା ପାଇଁ, ତାମାନେ କ୍ଷତ୍ରିୟମାନଙ୍କୁ ଯୁଦ୍ଧରେ ହରେଇକି ମାରିବା ପାଇଁ ମୋର ଆବିର୍ଭାବ ହେଲା। ଏଇଟା କ'ଣ ଲେଖିଛନ୍ତି ସେ? କ୍ଷତ୍ରିୟ ଅର୍ଥ ହେଉଛି ଅହଙ୍କାର, ହେଲା ନା ନାହିଁ? ଯେମିତି ଶୂଦ୍ର ହେଉଛନ୍ତି କ'ଣ ହେଲା, କ'ଣ ସେଇଟା କହୁଛନ୍ତି, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ, ଉଭୟଙ୍କର ସବୁ ପ୍ରକୃତି ଅଛି। ତେଣୁ କ୍ଷତ୍ରିୟର ସ୍ୱାଭାବିକ ହେଉଛି ଅହଙ୍କାର। ତେଣୁ ସେତେବେଳେ ଆମ ଭିତରେ ଥିବା ଅହଙ୍କାରକୁ ବିନାଶ କରିବା ଭଳି ତତ୍ତ୍ୱ ମୋ ନିକଟକୁ ଆସିଲା, ବୁଝିହେଲା ନା? ସେ ଯେଉଁ ଅହଙ୍କାରକୁ ବିନାଶ କଲା ଭଳି ଶକ୍ତି ସେତେବେଳେ ତତ୍ତ୍ୱ ଦୃଷ୍ଟିରେ ମୋ ପାଖରେ ଆସି ପହଞ୍ଚିଲା, ବୁଝିଲେ? ତାପରେ ସେ ତତ୍ତ୍ୱଟା ମୁଁ ଦେଇଛି। ଅର୍ଥାତ୍ 48ରୁ ଆଜି ଯେତେ ବର୍ଷ ହେଇଗଲାଣି ମୋତେ, 48 ହେଲେ ଯେତେ 12 14 15 ବର୍ଷ ହେବ, ଏ ସେଇଟାକୁ ଦିଆହେଉଛି ତତ୍ତ୍ୱଟା। ଏଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ ଅନୁଭବ ଆଉ ବ୍ୟକ୍ତିଗତ ଠାକୁରଙ୍କର କୃପା ଅଛି, ହେଲା ନା? ସେଇ ଭାବରେ ତ ମୁଁ କହିଛି 53 ଅଙ୍କ ଏଇଟାକୁ, ଯେ 53 ଅଙ୍କ ଏଇ ଦୃଷ୍ଟିରୁ କହିଲି। ସେ ଦିବ୍ୟସିଂହ ଦେବ ଅଙ୍କ ଲେଖୁଛନ୍ତି ଯେତେବେଳେ, ଦିବ୍ୟସିଂହ ଦେବଙ୍କ ଅଙ୍କ, ଆଉ ଗୋଟେ ପୁରୀ ଅଙ୍କ ଚାଲିଛି, ପୁରୀ ଯେଉଁ ମୁକ୍ତି ମଣ୍ଡପରେ ଗୋଟେ ଅଙ୍କ ଚାଲିଛି, ସେଇଟା ହେଉଛି 65 ଅଙ୍କ, ବୁଝିହେଉଛି ନା? କିନ୍ତୁ ଏଟା ମୋ ଭାବରେ କହୁଛି, ଦିବ୍ୟସିଂହ ଦେବ ହେଉଛି 53 ଅଙ୍କ। 53 ଅଙ୍କ କେଉଁ ଅର୍ଥରେ ହେବ ନା, ରାଜା ହେଇଥିଲେ 1970 ମସିହାରେ, ତାଙ୍କୁ ସେତେବେଳେ 17 ବର୍ଷ ହେଇଥିଲା। କାହାକୁ? ରାଜାଙ୍କୁ। ରାଜାଙ୍କର ବାପା ଯେତେବେଳେ ବିୟୋଗ ହେଇଗଲେ, ତାଙ୍କୁ ଅଣାଗଲା। ତାଙ୍କ ବୟସ ଥିଲା ସେତେବେଳେ କେତେ ବର୍ଷ? 17 ବର୍ଷ। ତାଙ୍କୁ ଦିବ୍ୟସିଂହ ଦେବ ଉପାଧି ଦିଆଗଲା। ତାହେଲେ ଯେତେବେଳେ ଦିବ୍ୟସିଂହ ଦେବ ଅଙ୍କ କଥା ଉଠୁଛି, ତାଙ୍କ 17 ବର୍ଷ ମାଇନସ୍ ହେବ। ସେତେବେଳେ କଣ ଦିବ୍ୟସିଂହ ଦେବ ଥିଲେ କି? ଥିଲେ? ସେ ତାଙ୍କର ଦିବ୍ୟସିଂହ ଦେବ ନଥିଲେ ନା। 17 ବର୍ଷରେ ଦିବ୍ୟସିଂହ ଦେବ ଅଙ୍କ ଆରମ୍ଭ ହେଲା ବା ତାଙ୍କ ରାଜୁତି କାଳ ଆରମ୍ଭ ହେଲା। ତେଣୁ 17ରୁ 2022, 23 ହେଇଗଲାଣି। ହଁ, ତା 2000 ଫେଡ଼ି ଦେଉନା। 70ରୁ 2000 ହେଲା 30 ବର୍ଷ, ପ୍ଲସ୍ ଇଏ ହେଲା କେତେ? 22 ପ୍ଲସ୍ କଲା, 52 ପୁରିକି 53 ଚାଲିଲା। କେବେଠାରୁ ରାଜାଙ୍କର ଚାଲିଲାଣି ଯେ ଆର 22ରୁ, 22 ଜୁନ 6ରୁ ଚାଲିଛି। ରାଜାଙ୍କୁ 53 ବର୍ଷ, 53 ମାନେ ବର୍ଷ ରାଜୁତି ଚାଲିଛି। ଦେଖିବ, ସବୁବେଳେ ଲେଖା ହେଇଛି ଦିବ୍ୟସିଂହ ଦେବ ଅଙ୍କରେ ଘଟିବ ନା ନାଇଁ? ତେଣୁ ତାଙ୍କୁ ବର୍ତ୍ତମାନ 53 ବର୍ଷ ହଉ, ରାଜୁତିର 53 ବର୍ଷ। ତା ସହିତ ଯଦି ଆଉ 17 ବର୍ଷ ତାଙ୍କ ପ୍ରିଭିୟସ୍ ପିଲାବେଳ ବୟସ ମିଶାଯାଏ, ତାହେଲେ ତାଙ୍କୁ 70 ପ୍ଲସ୍ 71 ବର୍ଷ ହେଇଛି। କାହାକୁ? ଦିବ୍ୟସିଂହ ଦେବ 71 ବର୍ଷ। ତେଣୁ ଏଇ ଯେଉଁ 53 ଅଙ୍କ କହିବାର ଜଷ୍ଟିଫିକେସନ୍ ହେଉଛି ବା ତାର ମୂଳ ଭିତ୍ତି ହେଉଛି ଯେ ସମସ୍ତେ 50 ଅକ୍ଷରକୁ ଜାଣିଛନ୍ତି ସଂସାରରେ। ଏଇ ଶରୀରଟା ଯେଉଁ ମାନେ ସାଧୁ ସନ୍ଥ 50 ଅକ୍ଷର ସମସ୍ତେ କହିଦେବେ, ଯାଉଛି ବାହାର ଆସୁଛି ବାହାର ବି କହିଦେବେ। କିନ୍ତୁ ଅକ୍ଷର ପରେ ଅଣକ୍ଷର ଯେଉଁ କାରବାର 32ର ଉପରେ ଯେଉଁ ଲେଖା ଅଛି ସବୁ, ସେ ଯେଉଁ 50 ଅକ୍ଷର ସାଧାରଣତଃ ପିଲାମାନେ ପଢ଼ିଥାନ୍ତି, କିନ୍ତୁ ଅକ୍ଷର ଉପରେ 50 ଅକ୍ଷର ଉପରେ ବି 3 ଅକ୍ଷର ଅଛି, ଯେଉଁଟା ଇଏ ଏଇ ଯେଉଁ ଆମ ଅକ୍ଷର ନୁହଁ, ଯେଉଁଟା ବ୍ୟଞ୍ଜନ ବର୍ଣ୍ଣ ହେଇନି, ସେଇଟା ବ୍ୟଞ୍ଜନ ବର୍ଣ୍ଣ ନୁହଁ। ମୋ କଥା ବୁଝି ହେଉଛି? ତେଣୁ ସେ ଅକ୍ଷର 50 ଅକ୍ଷର ପରେ ଯେଉଁ ଅକ୍ଷର ରହିଲା 3ଟା ଅକ୍ଷର, ତାରୁ 2ଟା ଅକ୍ଷର ଭିତରକୁ ନେଇକି ତାକୁ ଅର୍ଥାତ ତ୍ରିକୁଟ ପର୍ଯ୍ୟନ୍ତ ଏଟାକୁ ସୀମାବଦ୍ଧ କରାହେଇଛି। ଆଉ ତାପରେ ଆଉ ଗୋଟିଏ ଅକ୍ଷର ରହୁଛି, ଯେଉଁକି ସେଇଟା ବ୍ରହ୍ମ ପର୍ଯ୍ୟନ୍ତ ଯାଇପାରିବ ବା ତମ ଭିତରେ ଅହଙ୍କାର ବିନାଶ କରିଦେବ, ବ୍ରହ୍ମଦ୍ରଷ୍ଟା ହେଇପାରିବ, ସ୍ୱାଭାବିକ ବ୍ରହ୍ମଜ୍ଞାନ ଆସିବ, ବିବେକ ଜ୍ଞାନ ଜାଗ୍ରତ ହେବ। ସେଇଟା 53। ଯେତେବେଳେ ମୁଁ 53ରେ ଅଙ୍କ ଅକ୍ଷର ହିସାବରେ ପାଇଛି, ତେଣୁ ମୁଁ ତାକୁ କହିଛି ଯେ ବ୍ରହ୍ମାଣ୍ଡରେ 53 ଅଙ୍କରେ ଦେଖିବ ନା ଭକ୍ତମାନେ ଜ୍ଞାନ ପ୍ରାପ୍ତି ହେବେ। ଜ୍ଞାନ ପ୍ରାପ୍ତିଟା ବଡ଼ କଥା ଯେ ବଛାଟା ଆଗେ ଆଗ ଧର ସପୋଜ ଗୋଟେ ଜାଗାକୁ ତମେ ଆଗେ ଯେମିତି କୁରୁକ୍ଷେତ୍ର ଆରମ୍ଭ କଲି, ଯେଉଁ ଜାଗା ସ୍ଥିର ହେଲା, ଦେଖିଲି ଯେ ଗୋଟେ ଭରତିଆ ପକ୍ଷୀ ଛୁଆ ଦେଇଛି ବା ଡିମ ଦେଇଛି, ଆଗେ ଦେଖିଲି ଏଇଟାକୁ ସୁରକ୍ଷା ଦେଲେ ଏଠି କିଛି ଆମର ପ୍ରୋବ୍ଲେମ୍ ନାହିଁ। ତେଣୁ ଯେଉଁଠି ବିନାଶ କରିବେ ଆଗେ ତା ଭିତରୁ ବାଛି ନେଇଯିବେ। ବିନାଶଟା ଗୋଟେ ବଡ଼ କଥା ନୁହେଁ। ବିନାଶଟା ପ୍ରକୃତି ଦ୍ୱାରା ଗୋଟେ ଦିନ ବି ଲାଗିବନି, ସବୁ ବିନାଶ କରିଦେବ। କିନ୍ତୁ ବାଛିବାଟା ବଡ଼ କଥା ହେଲା ନା। ତେଣୁ 53 ଅଙ୍କରେ ଗୋଟେ ବଛା ବଛି କାମଟା ସରିଯିବ। ଯେଉଁମାନଙ୍କ ମୁଁ କହୁନି ଏକାଠିଆ ଅଛି, ଓଡ଼ିଶା ହଉ ଭାରତବର୍ଷରେ ବହୁ ସାଧୁ ଅଛନ୍ତି, ବାଛୁଛନ୍ତି, ସେମାନେ ସବୁ ବାଛୁଛନ୍ତି। ସେଇମାନେ ଯେତେବେଳେ ବଛା ବଛି ସରିଯିବ, ତାପରେ ତମର ବିନାଶ କ୍ରିୟାଟା ଆରମ୍ଭ ହେଇପାରେ। ଯୁଦ୍ଧ ସେଇଟା ମେନ୍ ହେଉଛି, ଯୁଦ୍ଧ ହିଁ ହେବ। ଗୋଟେ ଯୁଗର ପରିସମାପ୍ତି ଯୁଦ୍ଧରେ ହେଇଛି, ହେଲା କି? ତେଣୁ ଯୁଦ୍ଧ ତ ଆବଶ୍ୟକ। ଆଉ ଯେଉଁ ରୋଗ ପୋଗ ଏଇଟା ସାମୟିକ ଜିନିଷ, ତାକୁ ବି ରୋକି ହେଉଛି, ପୁଣି ବିଜ୍ଞାନ ଦ୍ୱାରା ବନ୍ଦ ହେଉଛି। କିନ୍ତୁ ଏ ବିଜ୍ଞାନ ବନ୍ଦ ହେଉଛି, କିନ୍ତୁ ଏଇ ଯେଉଁ ଯୁଦ୍ଧ ହେବ ସେଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇପାରେ। ଆଉ ତା ଦେହରେ ଆମର ଦେଖିବ ମ୍ଲେଚ୍ଛମାନଙ୍କର ସଂହାର ବି ହେବ। ମ୍ଲେଚ୍ଛ ମୁଁ ଏଟା କୌଣସି ଗୋଟେ କୌଣସି ଦୃଷ୍ଟିକୋଣ ମୁଁ ଭାବୁନି ଯେଟା କ୍ଲିଅର କରିବା। ତେଣୁ ମ୍ଲେଚ୍ଛମାନଙ୍କର ବିନାଶ ହେବ, ହେଲା। ତେଣୁ ଆଉ ଟିକେ କ୍ଲିଅର କରିଦେଲେ ବି ଜାଣିବ। ସେଇ 13 ଜନ୍ମ ଗୋଟିଏ ଲାଇନ୍ ସେ ବାବଦରେ କହିଛନ୍ତି, ବୁଝିଲେ, ଯେ ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି। ତେଣୁ ଯବନ କହିଲେ ଆଉ ତ କାହାକୁ ବୁଝିବାକୁ ପଡ଼ିବନି, ଯବନ ଅର୍ଥ ଏଇଆ। ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି। ଯବନ କହିଲେ ଏଟା ମୁସଲିମ ଧର୍ମକୁ ବୁଝାଉଛି, ହେଲା ନା? ତେଣୁ ଇଏ ଯେତେବେଳେ ଭାରତ ପୃଥିବୀପକ୍ଷର ସବୁ ମୁସଲିମ ରାଷ୍ଟ୍ର ଏକ ହେଇଯିବେ, ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି ମାଡ଼ି ଆସିବେ, ବୃକ୍ଷ 5 3 ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ସେ କହିଛନ୍ତି, ମୁଁ କହୁନି, ଯବନ ଶବ୍ଦ ସେଇ କହିଛନ୍ତି। ଆମେ ସାଧାରଣତଃ ଆମେ ଜାଣିଛନ୍ତି ଯବନ ମାନେ ବେକ ତଳପଟରୁ କାଟିକି ଯିଏ ଖାଆନ୍ତି ଜବ କରି ତାକୁ ଯବନ କୁହାଯାଏ, ଅର୍ଥାତ୍ ମୁସଲିମ ଧର୍ମରେ ଅଛି।
ବୁଝିହେଲା ନା? ଏଇଟା ମୁଁ କହୁନି, ତାଙ୍କ ବହି ଲେଖା କହୁଛି। ବୃକ୍ଷ ହେଲା ଉପୁଡ଼ିବ, ବୃକ୍ଷ ହେଲା ଗୋଟେ ନାଉନ୍ ବା କର୍ତ୍ତା, ଉପୁଡ଼ିବା ହେଉଛି ଭର୍ବ। ତେଣୁ କେଉଁଟା ଉପୁଡ଼ିବ ନା ପୃଥିବୀ ରୂପକ ବୃକ୍ଷଟା ଉପୁଡ଼ିଯିବ ବା ଧ୍ୱଂସ ପାଇବ। କେବେ ନା ବୃକ୍ଷ 5 3 5 3 53 ଆସିଗଲା, ଗୋଳକୁଣ୍ଡା ହେବେ। ଗୋଳକୁଣ୍ଡା ଅର୍ଥ ଗୋଟେ ଯୁଦ୍ଧର ପ୍ରକ୍ରିୟା ଆରମ୍ଭ ହେବ। ଋତୁରେ ଜୀବ ଉପୁଡ଼ିବା 6 ବର୍ଷ ପରେ ସେଟା ବିନାଶ ହେଇଯିବ। ହେଲା ନା? 53ରୁ 6 ମିଶେଇ ଦେଲେ କେତେ ହେଲା? 59। ଅର୍ଥାତ୍ ଦିବ୍ୟସିଂହ ଦେବଙ୍କର 59 ଅଙ୍କରେ ଏ ବିନାଶ କ୍ରିୟାଟା ସରିଯିବ 6 ବର୍ଷ। ଏଇଟା 53 ଚାଲିଛି। ତେଣୁ 53 ରହୁଛି ଜୁନ୍ 6 ପର୍ଯ୍ୟନ୍ତ ତାଙ୍କର, ନଚେତ ଭାଦ୍ରବ ଆମର ସୁନିଆ ପର୍ଯ୍ୟନ୍ତ ରହିବ। ହେଲା ନା? ଆରି ଭିତରେ ଏ କ୍ରିୟାଟା ହେବ ବୋଲି ମୁଁ ତାଙ୍କ ବହିକୁ ବିଚାର କରି କହୁଛି। ହେଲା ନା? ଏଇଟା ଈଶ୍ୱର ବିଚାର କହିଛି ବହି, ଆ ଛଡ଼ା ଅଧିକା କିଛି କହିନଥିବି, ଏଇଆ ଲେଖିଛି। ତେଣୁ ଆମେ ଦେଖୁଛନ୍ତି କେଉଁ ପାର୍ଟଟା, ଆମର ତ ବିନାଶ ପାର୍ଟ ନାହିଁ ନା, ଆମର ହେଉଛି ବଛା ପାର୍ଟଟା। ମୋ ପାଖକୁ କେମିତି କିଏ ଆସିଲା, କାହିଁକି ଆସିଲା, ଦୈବୀ ଶକ୍ତି ଅଣେଇଛି ନା ନିଜେ, ସେଇଟା ମୁଁ ବୁଝେ। ଯେତେବେଳେ ଶୁଣେ ଯେ ନାଇଁ ଦୈବ ଶକ୍ତି ପଠେଇଛନ୍ତି, ଯେ ମୋତେ ରାତିରେ କହିଲେ ଆପଣ ଯାଅ, ସ୍ୱଦେହରେ କହିଲେ ଆପଣ ଯାଅ, ତ ସେଇ ଲୋକମାନଙ୍କୁ ମୁଁ ଦେଉଛି। ଯିଏ ବ୍ୟକ୍ତି ଭାବରେ ଆସିଛି ସେ ଆଉ କିଛି କାମ କରିବ, ଫେରିବି। ବୁଝିହେଲା ନା?
ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ କଥା ଶୁଣିକି।
ଏଇ ହେଲା କଥା। ତେଣୁ ଆତ୍ମପରିଚୟ ହେଉଛି ଏଇଟା। ଯେଉଁ ଭକ୍ତ କଳ୍ପତରୁ ଲେଖିଛନ୍ତି, ମୁଁ ମାନୁଛି ଓଡ଼ିଶାରେ ବହୁତ କଳ୍ପତରୁ ଥିବେ, ହେଲା ନା? ଇଏ ଯେ ଜଣେ କଳ୍ପତରୁ ତାହା ନୁହଁ, କିନ୍ତୁ ବିଚାର କରିବାକୁ ପଡ଼ିବ ଗୋଟେ ଦୃଷ୍ଟିରୁ ଯେ ଯେମିତି ତୁମେ ଗୋବିନ୍ଦ ଦାସ କହିଲେ ସେ ଯାଇଛନ୍ତି, ଭକ୍ତ ଦାସ କହିଲେ ଯେମିତି ଯାଇଛନ୍ତି, ହାଡ଼ିଦାସ କହିଲେ ଯେମିତି ଯାଇଛନ୍ତି, ଯେଉଁ ନାଁ ଗୁଡ଼ା ସବୁ 13 ଜଣ ନାଁ ସେ ଲେଖିଛନ୍ତି ଯେ ସେ ଚକ୍ରଧର ମୋର ବାଳୁତ ପିଲା ଆହୁରି ଭକତ ହୋଇବ ବୁଲା, ବୁଲା ବୋଲେ ମୋ ନାଁ ହେଲା ନା? ଯେଉଁ 13 ଜଣ ଭକ୍ତ ଲେଖିଛନ୍ତି କଳିଯୁଗ ପ୍ରସିଦ୍ଧି ଲାଭ କରିବେ, ଗୋବିନ୍ଦ ଦାସ, ଭକ୍ତ ଦାସ, ଚକ୍ରଧର ଦାସ, ଏଭଳି ଭାବରେ ତାଙ୍କ ଲିଷ୍ଟ ଅଛି। ସେ ଯେଉଁ ବୁଲାଟା ଲାଷ୍ଟରେ ଅଛି, ସେ ଯେଉଁ ବୁଲା ଯେ ସେ କଳ୍ପତରୁ ହେଇଥିବ, ଏଇଟା ବହି ବାର ବାର ସେ ଲେଖିଛନ୍ତି। ତାପରେ ଦ୍ୱିତୀୟ ଦେଖିବ, 600 ବର୍ଷ ତଳେ ସେ କଳ୍କୀର ଗୋଟେ ଆଦ୍ୟ ମନ୍ତ୍ର ଲେଖିଛନ୍ତି। ମୁଁ କହୁନି, ଅଚାନକ ମାଳିକାରେ ସେ ଲେଖା ଅଛି ଯେ କ୍ଲିଂ ରାମ ପ୍ଲିଂ କଳ୍ପତରୁଏ ନମ। ଏମିତି ଯଦି ତାଙ୍କ ସହସ୍ର ନାମ ଭିତରେ କଳ୍ପତରୁ ପାଇବନି, 108 ଜଗନ୍ନାଥଙ୍କ ନାମ ଭିତରେ କଳ୍ପତରୁ ପାଇବନି, ହେଲା ନା? ରାମକୃଷ୍ଣ ହରି ଗୋବିନ୍ଦ ଗୋପାଳ ତ ବହୁତ ଲେଖିଛନ୍ତି ତା ନାଁ, କିନ୍ତୁ ସେ ମନ୍ତ୍ର ଲେଖା ହେଇଛି କ୍ଲିଂ ରାମ ପ୍ଲିଂ କଳ୍ପତରୁଏ ନମ। ଇଏ କଳ୍କୀର ଆଦ୍ୟ ମନ୍ତ୍ର, ସେ ତାଙ୍କୁ ଲେଖିଛନ୍ତି 600 ବର୍ଷ ତଳେ। ତାହେଲେ କ୍ଲିଂ ତ ବୁଝି ହେଇଗଲା, କ୍ଲିଂ ହେଉଛି ହୃଦୟ ବା ଠାକୁର ଜଗନ୍ନାଥ ହୁଅନ୍ତୁ ବା ରାମ ହୁଅନ୍ତୁ, ବ୍ରହ୍ମ ହୁଅନ୍ତୁ, କ୍ଲିଂ ବୀଜରେ ରହିଲେ। ପ୍ଲିଂ ବୀଜରେ ଗୁରୁ ରହିଲେ, ତ୍ରିପୁଟ। ବୁଝିଥାଉ ଯେତିକି ସର୍ଟ ସମୟରେ ବୁଝାଉଛି ଯେ ହୃଦୟରେ ଯେଉଁ ଠାକୁର କ୍ଲିଂ ରୂପରେ ରହିଲେ, ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯିଏ ଯେଉଁ ଭାବରେ ସ୍ମରଣ କରୁ, କିନ୍ତୁ ପ୍ଲିଂ ବୀଜ ଯେଉଁ ରହୁଛି, ପ୍ଲିଂ ହେଲା ତ୍ରିକୁଟ, ଏଇଟା ହେଲା ଗୁରୁ ବୀଜ। ବୁଝିହେଲା ନା? ବୁଝିବାକୁ ଚେଷ୍ଟା କରେ, ଏଇଟା ଗୁରୁ ବୀଜ କୁହାଯାଏ, ତ୍ରିକୁଟ ଗୁରୁ। ତେଣୁ ସେ କହୁଛନ୍ତି କ୍ଲିଂ ରାମ ପ୍ଲିଂ କଳ୍ପତରୁ ଏ ନମ। ଯଦି ଆମର ତାର ଗଭୀର ସାଂସ୍କୃତିକ ନ ଯିବା, ଅର୍ଥାତ୍ ମୁଁ ଜଗନ୍ନାଥ ବା ରାମକୁ ଗୁରୁ କଳ୍ପତରୁଙ୍କ ଭିତରେ ପ୍ରଣାମ କରୁଛି। ଏଇଆ ଆଉ କଣ? ମୁଁ ଠାକୁରଙ୍କୁ ଗୁରୁ କଳ୍ପତରୁ ମାଧ୍ୟମରେ ପ୍ରଣାମ କରୁଛି, କାରଣ ସେ ଲେଖିଛନ୍ତି ଭକ୍ତ କଳ୍ପତରୁ ନା, ହେଲା ନା? ତେଣୁ ଇଏ ମନ୍ତ୍ର ଆଉ ବିଭିନ୍ନ ପ୍ରକାର ଯେଉଁ ଏଠି ଯେଉଁ ଲେଖା ହେଇଛି ବିଲ, ହଁ, ବିଲ ବୃକ୍ଷ ଥିବ ଯୁବା କାଳେ ନାଶ ଥିବ, କତିରେ ମୋହର ବିଲ ବୃକ୍ଷ ଥିବ, ଚିହ୍ନଟ କହିଛନ୍ତି, କତିରେ ମୋହର ବିଲ ବୃକ୍ଷ ଥିବ ଯୁବା କାଳେ ନାଶ ଥିବ। ସେ ଯେଉଁ ବେଲ ଗଛଟା ଯୁବା ବୟସରେ ଅର୍ଥାତ୍ ଫଳିଲା ବୟସରେ ମରିଯିବ। ତେଣୁ ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଘର ହେଇଛି, ସେଇଠି ଗୋଟେ ବଡ଼ ବେଲ ଗଛ ଥିଲା, ମାନେ ବହୁତ ବଡ଼। ସେ ଦେଖିଲି ଥରେ, ମୁଁ ସେତେବେଳେ ଏତେଟା ଭାବୁନଥିଲି, ବହି ଲେଖୁଥିଲି, ବହୁତ ବଡ଼ ବଡ଼ ବହି ଲେଖିଛି, ଆତ୍ମକଲ୍ୟାଣ, ମୋର ଗୁରୁରାମ ସତ୍ୟନାରାୟଣ, ମୋ ଗାଁ ମୋ ମା, ଏମିତି ବହୁତ ବହି ଲେଖିଛି। ସେଇ ମୁଁ ଦେଖିଲି ହଠାତ୍ ସେ ଗଛଟା ମରିଛି, ମୋ ଭିତରେ ଗୋଟେ ଝଟକା ପଶିଲା।
ମୁଁ ଆଗରୁ ଭାବୁନଥିଲି ମୁଁ ସେ କଳ୍ପତରୁ ବୋଲି, ବୁଝିଲେ? ମୁଁ ପଢ଼ିଯାଏ। ଯେତେବେଳେ ସେ ଗଛଟା ମରିଗଲା ମୋ ଆଖି ଆଗରେ, ମୋ ଭିତରେ ଗୋଟେ କ୍ରିୟା ସୃଷ୍ଟି କଲା, ଏତେ ଦୂର ସଠିକ୍ ଲେଖିଛନ୍ତି ନା ନାଇଁ? ତେଣୁ ସେ ବେଲ ଗଛଟାକୁ ତ ମରିଗଲା, ତାପରେ ତାକୁ କାଟିକି ସେଠି ପଞ୍ଚଦେବତାକୁ ବସେଇଛି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଅଛନ୍ତି। ତାପରେ ସ୍ୱାଭାବିକ ଆକାରରେ ଗୋଟେ ବଟବୃକ୍ଷ ଦେଖୁଛ ଉଦୟ ହେଇଛି, ପୂର୍ବ ଭାଗେ ବଟବୃକ୍ଷ ଉଦୟ ହୋଇବ, ସେଟା ଉଦୟ ହେଇଛି। ଆଉ ଯେଉଁଠି ଉଦୟ ହେବ ତାକୁ କାମାକ୍ଷୀ ବଟ ବୋଲି କୁହାଯିବ। ଯେ କାମାକ୍ଷୀ ବଟ କାହିଁକି କହିବେ? ଆପଣ ତ ଅଛନ୍ତି, ସେଠି କାମାକ୍ଷୀ ବଟ ଅଛି, ହେଲା ନା ନାଇଁ? ନା ଉତ୍କଳ ଯେକାଳେ ଉତ୍କଳ ମଣ୍ଡଳେ ସେ ଲେଖିଛନ୍ତି ଗୋଟେ ବଢ଼ିଆ ପଦଟେ, ସେ କାମାକ୍ଷୀର ଦଶଟା ସେ ଲେଖିଛନ୍ତି, ବୁଝିଲେ? ସେ 13 ଶୁଣ ବହି ଆଣିଲେ ଫଟକିନି କହିଦେବି ସେ ଲାଇନ୍ଟା, ଯେ ଯେପଳେ ରାସସ୍ଥଳୀ ହୋଇଯିବ, ଯେତେବେଳେ ଏଇ ଉତ୍କଳରେ ରାସସ୍ଥଳୀ ହେଇଯିବ, ମାନେ ଭଗବାନଙ୍କର ଖେଳ ହବ। ନାଇଁ ନାଇଁ, ସେ ଗୋଟେ 13 ଜନ ଶୁଣ ନା, ସେଟା ଗୋଟେ କଥା। ସେ ବହିରେ ସେ ଲେଖିଛନ୍ତି ଯେ କାମାକ୍ଷୀର 10 ଡାଳ। ଏଟା ଗୋଟେ ସ୍ୱାଭାବିକ ବୁଝିବ ଯେ କାମାକ୍ଷୀର ବହୁତ ଲୋକ ଆସି ଆଗେ ଗଣନ୍ତି ଡାଳ କେତେଟା ଅଛି, ବହୁତ ବର ଅଛି ଯାଇ ଗଣନ୍ତି, 10 ଡାଳ ଲେଖିଦେଇଛି ନା ନାଇଁ, ତାଙ୍କ ମନଟା ଖରାପ, ବୁଝିଛୁ? ଯେ 10 ଡାଳ ହେଉଛି କାମାକ୍ଷୀ, ହେଉଛି ଅଚାନକର ବଟବୃକ୍ଷ କାମାକ୍ଷୀ। କାମାକ୍ଷୀ ହେଉଛନ୍ତି ଗୋଟେ କେଉଁ ଦେବୀ? ବହୁତ ଶକ୍ତିଶାଳୀ ଆଦିଶକ୍ତି, ସଂହାରିଣୀ ଶକ୍ତି। ଯେ ଯେଉଁ କାମାକ୍ଷୀ ତନ୍ତ୍ର ଶକ୍ତିଟା, କାମାକ୍ଷୀ ଯେଉଁ ତନ୍ତ୍ର କୁହନ୍ତି ନା ଗୋଟେ କାମାକ୍ଷୀ ନଗର, କାମାକ୍ଷୀ, କାମାକ୍ଷୀ ଶବ୍ଦଟା କ'ଣ? କାମରେ ଆକାଂକ୍ଷା। ହଁ, ଏଇଟା ସେ ଲେଖିଛନ୍ତି 13 ଜଣ ସମୟରେ, ଦେଖିବ ବହୁତ ଭଲ କଥା ସେ ଲେଖିଛନ୍ତି। ଆସିବେ ଅନନ୍ତ ଦେଖୁଥିବୁ ସତ୍ୟ କାମାକ୍ଷୀର 10 ଡାଳ, ସତ୍ୟ ଉପଜିବ ପାପ ନାଶଯିବ ଉତ୍କଳ ହୋଇବେ ମେଳ। କିନ୍ତୁ ଉତ୍କଳରେ ମେଳ ହେବ, ହେଲା ନା ନାଇଁ? କିଏ ଅନନ୍ତ ଆସିବେ, ଅନନ୍ତ କେଶରୀ ଯାହା କହୁଛନ୍ତି, ବା ଆଉ ଟିକେ ଅନନ୍ତ କେଶରୀ କହିଲେ ଏକଦମ ଶିବ ଠାକୁରଙ୍କୁ ବୁଝିବା ଦରକାର। ସେ କହିଛନ୍ତି ବଳଦେବ ହେବେ ରାଜା କାମ କରିସା। ତେଣୁ ଏଠି ଅନନ୍ତ କେଶରୀ ଅନନ୍ତ ଯୁଗ ବା ଯେଉଁ ବିଂଶ ମସିହାରେ ଅନନ୍ତ କେଶରୀ ସେ ଲେଖିଛନ୍ତି ତାଙ୍କ ବହି, ବହୁତ ଡିପ୍ ଚିନ୍ତା କରିବେ। ବିଂଶ ମସିହା ହେଲା 2000 ମସିହା ନା, ଆଦେହରେ ଭୁଲ ଅଛି। 2000 ମସିହାରେ ଅନନ୍ତ କେଶରୀ, ଆଉ 2000 ମସିହା ତ ଗଲାଣି ନା ନାହିଁ? ନା ଗଲାଣି ନା କ'ଣ ହେଇଛି? ଯାଇଛି।
2023 ତ ଆରମ୍ଭ ହେଲାଣି।
1900 ମସିହା ଅଛି ନା ଗଲାଣି? 1900 ଶତାବ୍ଦୀଟା ଯାଇଛି ନା ଅଛି?
ଏବେ ତ 2023ଟା ଚାଲିଲାଣି ନା, କିନ୍ତୁ ଅଙ୍କ ହିସାବରେ ସେଇଟା ଆପଣଙ୍କ
ନା ନା, 1900 ଶତାବ୍ଦୀ।
ହଁ।
1900 ଶତାବ୍ଦୀ ମାନେ 1919 ଶତାବ୍ଦୀଟା 100 ବର୍ଷ ରହିବ ନା 5 2ଟା ବର୍ଷରେ କଟିଯିବ? କ'ଣ ବୁଝିବାକୁ ଚେଷ୍ଟା କର। ବିଂଶ ମସିହା, ବିଂଶ ମସିହା କହିଲେ 2000 ମସିହା ବୁଝୁନି। 2000 ମସିହାରୁ ପୁଣି 2099 ମସିହା, ତାପରେ ଗୋଟେ ଫେର ଏକବିଂଶ ଶତାବ୍ଦୀ ଆସିବ, ବୁଝିପାରୁନି? ଏବେ ତମକୁ ଯିଏ ପଚାରିବ କ'ଣ ଏବେ 2023 କହୁଛ ନା କେତେ କ'ଣ କହୁଛ?
ଯେ 23 ଆମେ କହୁଛେ।
ତାହେଲେ ଏଇଟା ଗଡ଼ି ଗଡ଼ି କେତେ ବାଟ ଯିବ? 99 ପରେ କ'ଣ ଲେଖିବ?
2000।
ହଁ।
99 200।
2021 ଶତାବ୍ଦୀ ଚାଲିବ ନା କ'ଣ ଚାଲିବ? ମୁଣ୍ଡରେ ପଶୁନି। ଏଇ ଯେଉଁ 2000 ଗଲା ଆଜି ଦେଖୁନ, ଆମେ ଧର ଏଇଟା 2099,
ହୁଁ ହୁଁ
ତାପରଟା କ'ଣ ହବ? ତାପରେ ଯେଉଁ ବର୍ଷଟା କ'ଣ ହବ? 2100 ଆରମ୍ଭ ହବ ନା ନାହିଁ? ସେ 2100 ଶତାବ୍ଦୀ ଆରମ୍ଭ ହେବ, 2101, 2102, ପୁଣି ସିଏ ଆରମ୍ଭ ହେଇକି 99କୁ ଯିବ। ତେଣୁ ଇଏ 200 ବା ବିଂଶ ଶତାବ୍ଦୀ କହିଲେ, ବିଂଶ ମସିହା କହିଲେ, ବିଂଶ ମସିହା କହିଲେ 2000ରୁ 2099 ପର୍ଯ୍ୟନ୍ତ ହେଲା। ତାର ଆରି ଭିତରେ ଅନନ୍ତ କେଶରୀ, ଅର୍ଥାତ୍ ଆରି ଭିତରେ ଅନନ୍ତ ଯିଏ ଅନନ୍ତ ଯୁଗ ସରିଯିବ, ଅନନ୍ତ କେଶରୀ ହେବେ। ଅନନ୍ତ କେଶରୀ ଅର୍ଥାତ୍ ସେ ରାଜା ହେବେ। ଆଉ ଇଏ ଏକବିଂଶରେ ସରିଗଲା, ପୁଣି ସତ୍ୟଯୁଗ ଆରମ୍ଭ ହେବ। ତେଣୁ ଏଇଟା ତାଙ୍କ ବହି କହୁଛି, ସୂଚନା ଦେଉଛି। ତେଣୁ 2000 ମସିହାର ଗୋଟେ ଅନନ୍ତ ଯୁଗର ଗୋଟିଏ ବାତାବରଣ ସୃଷ୍ଟି ହେଇଛି। ଯେମିତି ଆମର ଶନି ଚଳନ ହେଉଛି, ତମକୁ ଦେଖିପାରୁଛ, ବୃହସ୍ପତି ଚଳନ, ସେ ଅମୁକ ଚଳନ, ଆମେ ଗ୍ରହ ନକ୍ଷତ୍ରକୁ ଧରିକି ସେ କହୁଛନ୍ତି, କିନ୍ତୁ ଆମ ଦୃଶ୍ୟରେ ହେଉନି। କିନ୍ତୁ ଭୋଗ କରୁଛନ୍ତି, ଯାହାର ଶନି ଅଛି 7 ବର୍ଷ ଭୋଗୁଛି। ସେ କହନ୍ତେ କି ମୋତେ ଟିକେ ଦେଖୁନା କେମିତି ମୁଁ ଭୋଗେଇଛି। ନାଇଁ ନାଇଁ, କେହି ଦେଖିପାରିବେ।
ତେଣୁ ବିଂଶ ମସିହା କତରୁ ଗୋଟେ ଅନନ୍ତ ଯୁଗ ଚାଲିଛି, ତମେ ଜାଣିପାରିବ। ଅନନ୍ତ ଯୁଗ ଚାଲିଛି ବୋଲେ ନାହିଁ ଯେ ଆମକୁ ଦେଖାଅ ଏକଥା, ତାଙ୍କର ଶାସନଟା ଚାଲିଛି କେଉଁଠି? ଦୈବୀ ଶାସନ। ତେଣୁ ସେ 2000 ପରେ 2019 99 ଥିଲା ନା, ଗୋଟେ ବିରାଟ ଇଏ ପଳେଇଲା, ଯେଉଁ ଗୋଟେ ପ୍ରଳୟ ଥିଲା ନି କି ଆମ ଓଡ଼ିଶା ପାଇଁ। ତାପରେ ଦେଖିବ ଜଗନ୍ନାଥଙ୍କ ନୀଳଚକ୍ରରୁ ଗୋଟେ ଲାଇଟ୍ ବି ବାହାରିଲା, ସୁରକ୍ଷା ଦେଲା ଓଡ଼ିଶାକୁ। ତା ପରଠାରୁ 2001 କତିରୁ ଦେଖ ଅନନ୍ତ ଯୁଗରେ ଗୋଟେ ଆଲୋକ ଚାଲିଛି, ହବା ଲୋକମାନେ ସବୁ ସୁବିଧା ପାଉଛନ୍ତି। ମାନେ ଯେଉଁ ଯେଉଁ ପ୍ରକାର ଯେଉଁ ରାସନ ମିଳୁ ବା ସ୍ୱାସ୍ଥ୍ୟ ଅବସ୍ଥା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ ବା ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ସେ ଯିଏ କରନ୍ତୁ, ମୁଁ କହୁନି ମୁଖ୍ୟମନ୍ତ୍ରୀ ନବୀନ କରୁଛନ୍ତି ବା ମୋଦି କରୁଛନ୍ତି, ସେ ସେଇ ମାନେ ଦୈବୀ ବିଚାରଧାରା ଚାଲୁଛନ୍ତି, ଯେଉଁ ବିଚାରଧାରା ଆଜି ବି ମୁର୍ମୁ ହେଇଛନ୍ତି, ଦ୍ରୌପଦୀ ମୁର୍ମୁ। ତେଣୁ ଗୋଟେ ଗ୍ରାମାଞ୍ଚଳକୁ ଗୋଟେ ଆନନ୍ଦର ବିଷୟ ଆଇଛି। ତମ ଘରେ ଫଟକିନି ରୋଗ ହେଲେ ତୁମ ଆମ୍ବୁଲାନ୍ସ ନେଇଯାଉଛି। ଆଗେ ଗର୍ଭବତୀ ସ୍ତ୍ରୀମାନେ ଘରେ ଘରେ ମରିଯାଉଥିଲେ, ଏବେ ତାଙ୍କୁ ପଇସା ଦେଇକି ରିଟର୍ଣ୍ଣ କରାହେଉଛି। ମୁଁ କହୁନି ରାଜନୀତି ସପକ୍ଷରେ କହୁନି, କିନ୍ତୁ ମୁଁ ଆଗ ଦେଖିଥିଲି, ଏବେ ଦେଖୁଛି। ଆମ ବେଳେ ଆମେ ଦୁଇ ବକ୍ତ ଖାଉଥିଲୁ, ବକ୍ତ ଖାଇବାକୁ ପାଉନଥିଲୁ। ଆମ ଚାଷୀ ପରିବାର ହେଲେ ଚାଷ ହେଉନଥିଲା ଯେତେବେଳେ ଆମେ କ'ଣ କରିବୁ? ବିରି ଯାଉ କରି ଖାଇଦେବୁ। କିନ୍ତୁ ଆଜି ଆଉ ତ ସେ ଅସୁବିଧା ନାହିଁ ନା। ଲୋକ ରାସ୍ତାଘାଟରୁ ଆରମ୍ଭ କରି ସବୁ କିଛି ଭଲ ହେଇଛି ନା ନାହିଁ? ପିଲା ପଢ଼ିବା ସବୁ କିଛି ଭଲ, ଖାଦ୍ୟପେୟ ସବୁ। ତେଣୁ ଇଏ କରି ପକାଉନାହାନ୍ତି। ଯେଉଁ ଜଗନ୍ନାଥ ବଳଭଦ୍ର ସେଇଠି ବସିଛନ୍ତି, ତାଙ୍କ ଶକ୍ତି ଅଲରେଡ଼ି 2000 ଚାଲିଛି, 23 ବର୍ଷ ହେଲାଣି, ହେଲା ନା ନାହିଁ? ପ୍ରକଟଟା ହେବ। ଅର୍ଥାତ୍ ତମେ ଆମେ ସାଧାରଣ ଲୋକ ଭାବନ୍ତି ଯେ ନାଇଁ ନାଇଁ, କଳିଯୁଗ ଚାଲୁଛି। କଳି କ'ଣ ତମେ ଦେଖିଛ? ଦେଖିଛ କି ଗୋଟେ କଳି, ଗୋଟେ ଲୋକ କିଏ ତମେ ଦେଖିଛ କି? ଏଇ କଳିଯୁଗ ଯେଉଁ 5000 ବର୍ଷ ଚାଲିଲାଣି, 5000 କେତେ ବର୍ଷ ଯେ କଳିଯୁଗ ବୋଲି କହୁଛ, କଳିକି ଦେଖିଛ କି? ବାର ବାର କହୁଛ ଖାଲି କଳିଯୁଗ। ଯାହାକୁ କଳିକି ଦେଖିନ, ଅନନ୍ତ ଯୁଗ ଆସିଲେ ଅନନ୍ତ କେମିତି ଦେଖିବ? କଥାଟା କଳିଯୁଗରେ କଳିକି ଦେଖେଇ ପାରୁନ ନା। ତେଣୁ ଅନନ୍ତ ଯୁଗ ଆସିଲେ ଅନନ୍ତ ଫେର କେମିତି ଦେଖେଇବ ନା? କଳିଯୁଗର ବ୍ୟବସ୍ଥା ହେଉଛି ଏଇଆ, ଲୋକମାନଙ୍କ ବିଚାରଧାରା ଏଇଆ, ଅନନ୍ତ ଯୁଗରେ ଏଇ ବିଚାରଧାରାଟା ଆସିବ ପ୍ରତ୍ୟେକ ବ୍ୟକ୍ତି ଭିତରେ। ସେ ବିଚାରଟା 2000ରୁ ବଦଳିଛି। ସେଇ 2000 ପରଠାରୁ ଦେଖିବ ଧର୍ମର ବି ଉନ୍ନତି ହେଇଛି। ଓଡ଼ିଶାରେ ବି ଦେଖିବ ମାଳିକାର ପ୍ରସାର ପ୍ରସାର ବହୁତ ହେଉଛି, ହେଲା ନା ନାଇଁ? ମନ୍ଦିର ବି ବହୁତ ଚାଲିଛି, ବହୁତ ବହୁତ ପୁରୀ ଧାମରେ ବି ପରିବର୍ତ୍ତନ ହେଉଛି। ସବୁ ପରିବର୍ତ୍ତନ ଦେଖା ହେଉନି? ସେଇଟା ଆମେ ତ ଜଳ କରି ଦେଖୁଛନ୍ତି ନା ନାଇଁ? ତେଣୁ ଅନନ୍ତ ଯୁଗରେ ଗୋଟେ ପ୍ରାରମ୍ଭିକ ଅବସ୍ଥା 2000 ଠାରୁ ଚାଲିଲାଣି, ହେଲା କି? ଇଏ ଯେଉଁ ଏଇଟା ପଜିଟିଭଟାକୁ ଦେଖିବା କଥା। ତାପରେ କ'ଣ ପଜିଟିଭ ହେବ, ପଜିଟିଭ ହେବ। ଆମେ କେବଳ ଦେଖିବା ନେଗେଟିଭ ଦେଖିବା। ନେଗେଟିଭ ଦେଖିଲେ ନେଗେଟିଭ ଦେଖାଯିବ, ସେ ଚିତଳ ବାହାରିବ, ପାଣି ବୁଡ଼ିଯିବ, ଏଇ ଯେଉଁ କଥା ସବୁ କରିବ। ଏ କଥା ବି କାହିଁକି ବିଚାର କରିହେବନି, କାରଣ ସୃଷ୍ଟିକର୍ତ୍ତା ଯେତେବେଳେ ଚାହିଁବ ମାରିଦେବା ପାଇଁ, ସେ ଗୋଟେ ସେକେଣ୍ଡରେ ବି ମାରିଦେବ। କିନ୍ତୁ ସବୁବେଳେ ଚାହାନ୍ତି ସେ ରକ୍ଷା କରିବା ପାଇଁ। ମଙ୍ଗଳମୟ କ'ଣ ଆଉ ଅମଙ୍ଗଳ କରିବେ କି? କଥାଟା ସେୟା। ଯେତେବେଳେ ଗଛ ବୃକ୍ଷ ବହୁତ ଥିଲା, ଯେଉଁ ସୁସ୍ଥ ବାତାବରଣ, ରୋଗ ହେଉନଥିଲା, ମଝିରେ ପ୍ରବଳ ଭାବରେ ଗଛ କାଟି ଦିଆଗଲା। ପୁଣି ସେ ସରକାର ଚାହୁଁଛି ବହୁତ ବୃକ୍ଷରୋପଣ କର। ଯେଉଁଗୁଡ଼ା ପଲ୍ୟୁସନ୍ ହେଉଛି ବାୟୁମଣ୍ଡଳ, ଦିଲ୍ଲୀ ଫିଲ୍ଲିରେ ତ ଆଉ ଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ହେଲା ନା ନା? ଏଟାକୁ ତ ସ୍ୱାଭାବିକ କ୍ରିୟା ହେଇଗଲାଣି। ତମେ ଯଦି ଗାଡ଼ି ମଟର ଅଧିକା ଚାଲିବ, ଅଙ୍ଗାରକାମ୍ଳ ବଢ଼ିବ ନାଇଁ, କଳକାରଖାନା ଅଧିକା ବଢ଼ିବ। ତେଣୁ ସେ ବହୁତ ଆଗରୁ ସେଇ ରାମତାରକ ପଢ଼ିକି ବି ଗାନ୍ଧୀ ଲେଖିଥିଲେ ଯେ କୁଟି ଖାଅ, କାଟି ପିନ୍ଧ। ଏ ଯନ୍ତ୍ରପାତି କ'ଣ ସେ ଜାଣିନଥିଲେ କରିଦେବ ବୋଲି? ନା, ଯନ୍ତ୍ରପାତି କରିଦେଲା, ଏ ବାୟୁମଣ୍ଡଳ ପ୍ରଦୂଷଣ ହେଇଯିବ, ସୃଷ୍ଟି ରହିବ ନାହିଁ। ଆମେ ଯେଉଁ ଆଜି ଗ୍ଲାସ୍ ପାଣି ଫୋପାଡ଼ି ଦେଉଛନ୍ତି, ଆମେ କେତେ ନଷ୍ଟ କରିଦେଉଛନ୍ତି। ଏମିତି ବି ଦିନ ଆସିବ, ପାଣି ଦାମଟା ବି ଲିଟରଟା 100 ଟଙ୍କା ହେବ।
ଯାହା ହଉ, ବହୁତ ବହୁତ ଭଲ ଲାଗିଲା।
ବହୁତ ଅଭାବ ନା ନାହିଁ?
ହଁ।
ତେଣୁ ବାସ୍ତବ ବିଚାର ଦରକାର।
ହୁଁ ହୁଁ
ଆଉ ମିଛରେ ଲୋକଙ୍କୁ ଠକେଇବ, ଚିତଳ ହେଇଯିବ, ଇଏ ନାଇଁ ନାଇଁ, ଏଗୁଡ଼ା ଭୁଲ କଥା। ନାଇଁ, କେଉଁଠି ତତ୍ତ୍ୱକୁ ବୁଝ। ମାୟା କୁମ୍ଭୀର କ'ଣ, ଚିତଳ କ'ଣ, ସେ ବିରଜା ମଣ୍ଡଳ କ'ଣ, ସେ ଶାଳା ମଣ୍ଡଳ କ'ଣ, ଏ ଶରୀର ଭିତ୍ତିକ କଥା। ଆଉ ଏଇଟା ହେଉଛି ଗୋଟେ ଜ୍ଞାନର ଚର୍ଚ୍ଚା କରାହେଇଛି ସେ ବହି ଭିତରେ, ହେଲା। ଏମିତି ରୋଗ ବାଗ କହିଛି ସେ ମହାପୁରୁଷ ସବୁ ଏଡ଼େ ଏଡ଼େ, ସେ କେବେ ଏମିତି କରିନାହାନ୍ତି। ଆଉ ଗୋଟେ ଛୋଟିଆ କଥା ଦେଖିବ, ମୁଁ ଗୋଟେ କହୁଛି, ଗୋଟେ ବଢ଼ିଆ କାହାଣୀ କହୁଛି। ଲୋକମାନେ ଅଧିକା ଦେଖିଲେ ଏଗୁଡ଼ା ଶୁଣିବା ଭଲ ଲାଗିବନି। ଗୋଟେ କାହାଣୀ ଦେଖ, ସେ କାହାଣୀର ତତ୍ତ୍ୱ। ଗୋଟେ ପ୍ରବଚନ ଦେଉଥିଲେ ଜଣେ ପ୍ରବଚକ, ହେଲା ନା? ବହୁତ ଜ୍ଞାନ ପ୍ରବଚନ ଦେଉଥିଲେ।